Good morning, welcome back to my channel. ଆଉ ଯାଉଛି ଏବେ ସକାଳୁ ସକାଳୁ ଝିଅକୁ ଟିକେ ସ୍କୁଲରେ ଛାଡ଼ିଦେବି। ଆଜି ମୁଁ ଟିକେ ଜଲ୍ଦି କାମ ସାରିଦେଇଛି ଆଉ ତା ବାବାଙ୍କ ସାଙ୍ଗରେ। ଆଉ ଚାଲନ୍ତୁ, ତାକୁ ଟିକେ ରେଡ଼ି କରିଦିଏ, ତାପରେ ଝିଅକୁ ଛାଡ଼ିଦେବା ସ୍କୁଲରେ। ପହଞ୍ଚିକିରି ଦେଖିବା କ'ଣ କରୁଛି ଝିଅ। ମାମା, ମାମା, ଆମେ ଯାଉଛୁ। ଧନ, ପଳେଇବୁ ଆଉ ତୁ ଝୁଲୁଥିବୁ? ହଁ, ହଉ। ଆଉ ଆସିଗଲା ଆମ ସସ୍ମିତା ମିସ୍।
ନା ନା।
ସସ୍ମିତା ମିସ୍ ଡର ଯେତିକି।
ସମସ୍ତଙ୍କ ଡର ଛୁଆଙ୍କର।
ଡରନ୍ତି, ମାନେ ଖେଳାନ୍ତି, ଇଏ କରନ୍ତି, ପାଆନ୍ତି, ମାନେ ଏମିତି ଟିକେ ଆଉ ମାମା ପାଟି ଷ୍ଟ୍ରିକ୍ଟଲି ରୁଲଟାକୁ ମାନେ ଇଏ କରନ୍ତି।
ହଁ, ଯିଏ ତାଙ୍କ ସହ ମିଶିଲା।
ଆମେ କଣ କହୁଛୁ, ଏ ପିଲାଟା କାନ୍ଦିବ, ଏ ପିଲାଟା ଟିକେ ପଢିବା ସମୟ, ମାନେ ସିଏ ଟିକେ ପଢିବା ନିହାତି ଦରକାର।
ତୁମେ କ'ଣ କହିଲ, ଗୋଟେ ଝିଅର ଗୋଟେ ନେଇଯାଅ କ୍ଲାସ୍ ଘଣ୍ଟେ 2 ଘଣ୍ଟାର।
ସଟରଡେ ଡ୍ରଇଂ କ୍ଲାସଟା ଦିଅନ୍ତିନି ମତେ, ମୁଁ କରନ୍ତି।
ତମେ କରନ୍ତ, ତାପରେ
ଛୁଆଙ୍କୁ କ'ଣ ସେଇ ଆମ୍ବ ବାଇଗଣ ଏଇ ତ ଶିଖେଇବା, ଆଉ କ'ଣ?
ତମେ ଯେ ତାପରେ କ'ଣ କହିଲ, ଝିଅ ସାଙ୍ଗରେ ବି ରହିଲ, ଝିଅ କ୍ଲାସରେ ପଢିଲା, ତମେ ତାକୁ ବସି ଜଗିଲ। ଆଉ ନହେଲେ ସେ କ୍ଲାସ ରୁମ୍ ଯିବା ଯାକେ ତୁମେ ଏଠି ଜଗିକି ରହୁଛ, ସେ ଗଲାଠୁ ତୁମେ ଯାଉଛ। ଚାଲ ଚାଲ, ଡେରି ହେଲା, ଆଉ ଠିଆ ହେଇ ହବନି, ଖରା ଜୋରେ।
ଏଇ ଦେଖୁନା ବୁଲୁଛି।
କାଇଁ?
ହେଇ।
ସିଏ ନୁହେଁ। ଆମେ ଏବେ ଚାଲିଲୁ, କ୍ଲାସ ରୁମକୁ ପଳେଇଲା ଆଉ ଯାଉଛୁ ଆଉ। ବାଏ ବାଏ। ବଡ଼ ନାଇଁ ମ, ଏକା ବୋଧେ।
ହାତ ଗଳେଇକି ନଉନା ଭିତରୁ ଫଟୋ।
ଫଟୋ କ'ଣ ନେଉଛି? ମୁଁ ଭିଡ଼ିଓ କରୁଛି।
ହାତ ଗଳେଇକି ନଉନା। ହଁ, ଜାଲି ଆସିବ, କ'ଣ ଦେଖାଯିବ?
ଆସିଲା ବେଳେ ଆମ ଗାଁର ଗଣପତିଜୀଙ୍କ ଟିକେ ଦର୍ଶନ ମିଳିଗଲା, ତ ବାସ୍ ଟିକେ ସେଠି ଭିଡ଼ିଓ କରିଦେଇକି ପଳେଇ ଆସିଲୁ ଆମେ। ଝିଅକୁ ଛାଡ଼ି ଆସି ଘରେ ପହଞ୍ଚିଗଲି ଆଉ ଯାଉଛି ଟିକେ ଚା ପିଇବି, ତାପରେ ଯୋଉ କଥା। ମୁଣ୍ଡ କ'ଣ ହେଇଗଲାଣି, ଚା ଟିକେ ସକାଳୁ ପିଆ ହେଇନି। କାଲି ସୋମବାର ଥିଲା ଆଉ ରାତିରେ ତ ମୁଁ କିଛି ଖାଏନି, ଖାଲି ଟିକେ କ୍ଷୀର ପିଇ ଦେଇଥିଲି। ମୋତେ ପ୍ରବଳ ଭୋକ କଲାଣି, ତ ମା ବି ପାଟି କରିକି ଗଲେ, ତୁ ଖାଇଦେବୁ। ମୁଁ ଯାଉଛି ଏବେ ଖାଇଦେଉଛି ଟିକେ। ଆଉ କାଲି କ୍ଷୀରି କରିଥିଲି, କ୍ଷୀରି, ରୁଟି, ସନ୍ତୁଳା ଥିଲା କାଲିର। ତିତି ବି ଆଜି ସ୍କୁଲ ଯାଇଛି, କାଲି ଯାଇନଥିଲା, ତାର ସେ ହାତଟା ଟିକେ ଯେଉଁ ଖରାପ ହେଇଯାଇଥିଲା। ଆଉ ଆଜି ସେ ସ୍କୁଲ ଯାଇଛି। ତା ବାବା ଗଲେଣି, ଆଣିକି ଛାଡ଼ିକିରି ପଳେଇବେ ଅଫିସ୍। ହଉ, ଠିକ୍ ଅଛି, ମୁଁ ଟିକେ ଖାଇଦିଏ, କଥା ହେବି। ମ୍ୟାଡ଼ାମ୍ ସ୍କୁଲ ଆସିଗଲେ। ଚଷମା ଓଲା ହଉନି, ଚଷମା ପିନ୍ଧିକି ପିଆ ହେଉଛି। ମାମା, ସେ ଚଷମା ଓଲା ଦେଖିଆ, ଅନେଇଲୁ ଟିକେ ମାମା। ହଁ, ପି।
ନା, ପିଇବି ନାହିଁ।
କାହିଁକି?
ଫଟୋ ଉଠଉଛି।
ହଉ।
ସବୁ ଦେଖେ, ଲୋକ ଦେଖି ହସିବେ।
କ'ଣ କହିବେ?
ଏ ସେ ଫୁଟି ଫୁଟି ତାକୁ ଥଣ୍ଡା ହବନି, ଏମିତି କହିବେ, ମୁଁ ଜମା ଫୁଟି ପିଇବି।
ଓ, ଏମିତି କହିବେ? ଓହୋ, ହଉ, ଠିକ୍ ଅଛି। ଚାଲ ଚାଲ, ଡ୍ରେସ୍ ଚେଞ୍ଜ କରିଦେବା ଚାଲ। ମୋର ଏବେ ଏଠି ହେଇଗଲା ପକୁଡ଼ି ଛଣା। ଆଜି ଆଉ ଜନ୍ତିକି କରିବିନି, ଆଜି ଛଣା ହେଇକି ପକୁଡ଼ି ତରକାରୀ ହେବ। ଛଣା ହେଇଗଲା। ଆଳୁ ମାଛ ସବୁ ଛାଣିଦେବି। ମସଲା ମୋର ଏଠି କଷି ହେଇଗଲାଣି, ଯାଉଛି ପାଣି ଦେଇଦେବି ଆଉ ଗୋଟେ ପକୁଡ଼ି ତ ପକୁଡ଼ି ପଡ଼ିବ। ଆଉ ତରକାରୀ ରେଡ଼ି। ଠିକ୍ ଅଛି, ପାଣି ଦେଇଦେବା। ମା ଏଠି ଖାଇ ପିଇ ସାରିଲେଣି, ଚା ପିଉଛନ୍ତି। ଆଉ ଆମର ଟିକେ ବି ଚା ପିଆ ତ ଟିକେ ଆମର 2-3 ଘଣ୍ଟା ଥରେ ହୁଏ ଆଉ।
ଚାରିଥର ହେଲା।
କେତେଥର?
ଚାରିଥର ମୋର।
ତମର ଚାରିଥର? ହଁ, ଚା ଟିକେ ଟିକେ ପିଇଦଉ ବହୁତ ଟାଇମ୍।
ମୋର ଚାରିଥର।
ବେଶୀ ନୁହେଁ, ହାଫ୍ କପ୍ରୁ ତଳ, 2-3 ଥର ହବ ପିଇଦିଏ। ମୁଁ ବେଶୀ ଚା ପିଇନି। ମୋ ଚା ତ ପୁରା ଥଣ୍ଡା ହେଇଯାଇଥିବ, ମୁଁ ଚା ପିଏ ଆଉ ନା ମା?
ତୁ ଚା ପିଇବୁ କି ପାଣି ପିଇବୁ ମୁଁ ଜାଣିପାରିବିନି। ବାଟି ଦେଇଥିଲା ସକାଳେ ଚା।
ସିଏ ଆଜି ସକାଳେ ଚା କରିଦେଇଥିଲେ।
ହଁ।
5ଟା ବେଳେ।
ଡାକିଲା ମା ଚା ପିଇବ।
5ଟା ଖଣ୍ଡେ ହେଇଥିଲା ନା କେତେଟା ଥିଲା କେଜାଣି।
5ଟା ବାଜି ନଥିଲା।
ବାଜି ନଥିଲା? ମତେ ନେଇ ଚା ଦେଲେ, ମୁଁ ଥୁଆ ହେଇଛି, ମୁଁ ଶୋଇପଡ଼ିଛି। ପୁଣି ଉଠିକି ପୁଣି କେତେବେଳେ ଗୋଟା ପିଇଲି।
ଚା ବାଟି ଦେଇଥିଲା, ପୁଣି ଥରେ ଆସିଲି।
ନ ଶୋଇକି ଗୋଟେ ରାତି ଅଧରେ ଉଠି ନାଟ କରୁଛନ୍ତି।
ଦିଥର ଗାଧେଇ ଆସିଥିଲା।
କଣ କହୁଛନ୍ତି, 4ଟାରୁ ଉଠିଛନ୍ତି।
4ଟା କି 3ଟା କି କେତେବେଳେ ଭଗବାନ ଜାଣନ୍ତି। ଆଉ ନିଦ
ଗାଧେଇ ଆସି ଥରେ ପିଇଲି, ଚାରିଥର, ଅବିକା ଥରେ, ପାଞ୍ଚ ଥର। ଏବେ ଖାଇବା ହେଲା। ରାତି ତିନି ଥର, ସାତ ଥର।
ଆଉ 10 ଥର କରିଦିଅ, କମ୍ପ୍ଲିଟ୍ ହେଇଯିବ। ତିତି ଯାଇଛି ବୁଲିବାକୁ, ବାସ୍ ଘର ସେଇଥିପାଇଁ ପୁରା ଟିକେ ଶାନ୍ତ ପଡ଼ିଛି ଆଉ।
ଯାଉଛି ଆଣିବା ବାସନ ମାଜି।
ହୁଁ, ମୋର ଟିକେ 5 ମିନିଟ୍ କାମ ଅଛି, ସାରିଲା ପରେ ଯାଉଛି ଆଣିବ। ମୁଁ ଟିକେ ଇଏ କରିଦିଏ।
ବାସନ ମାଜି ଆଣି।
ସେ ଥାଉ, ମୁଁ ମାରିଦେବି।
ନାଇଁ, ମୁଁ ତତେ ଅଳସ କରିକି ବସିବି।
ହଉ, ଠିକ୍ ଅଛି। ଦେଖେ ତରକାରୀ କ'ଣଟା ହେଲା କି ନାହିଁ। ତରକାରୀ ଏବେ ରେଡ଼ି ହେଇଗଲା ଆଉ ପକୁଡ଼ି ବି ପକେଇ ଦେଇଛି ସବୁ। ତାପରେ ଏବେ ଝିଅକୁ ଯିବା ଖୋଇଦେବା। ଏବେ ସବୁ ସରିଗଲା, ରୋଷେଇବାସ ସବୁ କାମ ସରିଗଲା। ଆଉ ଯାଉଛି ଟିକେ ଏବେ ଝିଅକୁ ଖୋଇଦେବି। ଝିଅ ହେଉଛି ଖେଳିକି ଆସିଲାଣି। ତାପରେ ଆମର ଖାଇବା ପିଇବା ହେବ। ଆଉ ଏବେ ହେଇନି, ବାପା ହାଟକୁ ଯାଇଛନ୍ତି, ଆସିବେ। ଆଉ ଟିକେ ଏବେ ଖୋଇବି। 1ଟା ବି ବାଜିଗଲାଣି। ଆଉ ଠିକ୍ ଅଛି, ମୁଁ ଯାଉଛି ତିତିକି ଟିକେ ଖୋଇଦିଏ, ତାପରେ ପୁଣି ପରେ ନେକ୍ସଟ ଆମେ ଖାଇବୁ, ତାପରେ କଥା ହେବି, ଦେଖିବା ଟାଇମ୍ ମିଳିଲେ। ଆଉ ଏଇ ଚାଲ ଖାଇବା। କ'ଣ ହେଉଛି? କ'ଣ ହେଉଛି? ଓ, କ'ଣ କରୁଥିଲ? କ'ଣ? ହଁ, ଇଏ କ'ଣ ଆହୁରି ଦମାସି ଛୁଆ ହେଇଯାଉନି? ଏ ମାମା, ତୁ ଏସି ଲାଗିଛି ତା ଦେହରେ ତୁ ଖାଲି ଦେହ କରିଛୁ? ଡ୍ରେସ୍ ପିନ୍ଧି, ଜଲ୍ଦି ପିନ୍ଧି। ମାମା, ମା, ତାକୁ ପିନ୍ଧେଇ ଦେଲ। ମା, ତାକୁ ଏଇଟା ପିନ୍ଧେଇ ଦେଲ। ହେଇ ପିନ୍ଧେ, ପିନ୍ଧେ ମାମା, ଖାଲି ଦେହ କରନି, ଖାଲି ଦେଖ ନା, ପିନ୍ଧେ, ପିନ୍ଧେ। ଖାଇବା ଚାଲ, ଖାଇବା ଚାଲ, ହେଇଗଲା, ଖାଇବା ଚାଲ।
ମୁଁ ତାକୁ ବଢିଆ ସଫା କରିଥିଲି।
ପିନ୍ଧେ, ପିନ୍ଧେ।
ଆସ ମୋ ବାୟାଣୀ, ଆସ।
ହଁ, ଦମାସି ଛୁଆ ହେଇଯାଉଛି, ଖୁଲୁଛି।
ମୋ ସୁନା କିଏ? ମୋ ଧନ କିଏ? ମୋ ବାୟାଣୀ କିଏ? ମୋ କୁନି କିଏ? ମୋ ଖୁସି କିଏ?
ବାବା, ହେଇଗଲା। ହଁ, ଶାଶୁ ବୋହୂଙ୍କର ଆଜି ପଖାଳ ଆଉ ଯୋଉ ହେଇଛି ଇଏ ତରକାରୀ ଆଉ ମୋର ଆଳୁ ଏଇ ମଜା ଅଲଗା।
ଶାଗ ଭଜା।
ଏଇ ଲଙ୍କା ଲୁଣ ହରିକା ମଲାନି?
ନା।
ଭଲ ଲାଗିବ।
ଖାଇବି।
ରାଗ ନା। ଆମର ଆଜି ପଖାଳ। ଲିଙ୍କୁ ବା ଗରମ ଭାତ ଖାଇଲେ ଡାଲି ଗୁଡ଼ା କ'ଣ ହବ?
ଟିକେ ରାଗ।
ଅଳ୍ପ ଅଛି। ବାପା ତ ଗରମ ଖାଇଲେ। ନନ, ଲେଖିଦେ ସବୁ।
ନାଇଁ ନାଇଁ ବାବା।
ଏବେ ମାମା, ବାପା ଏକା ଘରକୁ ଆସିବେ, ବସି ପଢ଼ିଦେ, ସେ ଆସିବେ। ର, ମୁଁ ଖୋଲୁଛି। କ'ଣ ସେ ହଉଛି ଦେଖୁଛ? ସେ କ'ଣ ହଉଛି ତ? ପାଠ ପଢୁଥିଲା, ଦୌଡ଼ିକି ଚାଲି ଆସିଲା ପା। ମାନେ ବାହାର ମାରିକି ଗୋଟା ଉଠିବା ଦରକାର ନା। ଏଇ, ତମେ ଫୁସୁରୁ ଫୁସୁରୁ ହବା ଦରକାର ନାହିଁ, ପଢିବ ଚାଲ। ତାକୁ କୁହ ପଢିବ।
ଦେଖାଯିବ ସବୁ କହିଛି। ମୁଁ ଡେରି ହେଇଗଲା ସେଥିପାଇଁ ଆସିବା ପାଇଁ। ତାକୁ କହିଛି ଆଣିବା ପାଇଁ ଲୋ ମା।
ମୁଁ ସେମିତି ଲେଖେନି।
ମିସ୍ କହୁଥିଲେ, ବଢିଆ ପଢୁଛି।
ଆଉ ପଢ।
ଦେଖେ।
ଏଇ ସବୁ ଖାତା ହେଇ ଏଠି ଲେଖା ହେଇଛି।
ଉଠା, ଏଇଟା ଗୋଟେ, ଏଇଟା ଦେଖା।
ତା ଖାତାରେ ସବୁ ମୁଁ ରେଡି କରିକି ରଖିଦେଇଛି, ସେ ତାକୁ ଗୋଟେ ଆରମ୍ଭ ହିଁ କରିନି ହେଇ। ଡାକି ଡାକି ମାମା। ହୁଁ।
B E F 5 L M.
Good girl. ଲେଖିଦେ। ଡାକି ଡାକିକି।
1 F J. 1 2 3 4 5 6 6 ଲେଖିବି।
ବାସ୍, ଲେଖେ, କହିବା ଦରକାର ନାହିଁ, କାଉଣ୍ଟ କରିବୁ, ଲେଖିବୁ।
କାଉଣ୍ଟ କରିବୁ, ଲେଖିବୁ।
6।
ଆଜି ଟିକେ ବି ତାର ପାଠ ପଢିବାକୁ ଇଚ୍ଛା ନାହିଁ, ଜାଣିଲ?
ଇଚ୍ଛା ନାହିଁ।